ବ୍ୟାରିକେଡ୍ ଭାଙ୍ଗି ପଥର ଫିଙ୍ଗିଲେ କଂଗ୍ରେସ କର୍ମୀ। ବିଜେପି ରାସ୍ତାରେ କଂଗ୍ରେସ। ମମିତା ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବିକ୍ଷୋଭ ଡାକରା ହିଂସା ରୂପ ନେଇଛି। କଂଗ୍ରେସ କର୍ମକର୍ତ୍ତା ବିଧାନସଭା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୁରୁବାର ବିଜେପି ହିଂସା ଆପଣେଇଥିବା ବେଳେ ଆଜି ଶୁକ୍ରବାର କଂଗ୍ରେସ ଏହାକୁ ଅନୁକରଣ କରିଛି। ଛାତ୍ର କଂଗ୍ରେସ କର୍ମକର୍ତ୍ତା ଲୋୟର ପିଏମ୍ଜିରେ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ଉପରକୁ ଢେଲା ପଥର ମାଡ଼ କରିବା ସହ ଏକ ପୋଲିସ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଲାଠି ମାଡ଼ ଆରମ୍ଭ କରିଥିଲା। ଏଥିରେ ଉଭୟ କଂଗ୍ରେସ କର୍ମକର୍ତ୍ତା ଓ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସୂଚନା ଅନୁସାରେ, ଆଜି କଂଗ୍ରେସ ନେତାଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରଠାରେ ବିଭିନ୍ନ ଅଞ୍ଚଳରୁ କର୍ମକର୍ତ୍ତାମାନେ ବାଇକ୍ ରାଲିରେ ଆସି ପିଏମ୍ଜିରେ ପହଞ୍ଚିଥିଲେ। ସେଠାରେ ସେମାନେ ନାରାବାଜି ଦେବା ସହ ବିଧାନସଭା ଭିତରକୁ ଉଦ୍ୟମ କରୁଥିଲେ ପଶିବାକୁ, ପୋଲିସ ସେମାନଙ୍କୁ ଅଟକାଇଥିଲା।